ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନବିଭାଗ ପକ୍ଷରୁ ନିର୍ମିତ ଇକୋ ପାର୍କକୁ ଶନିବାର ଦିନ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଇଂ ରୋହିତ ପୁଜାରୀ ଉଦ୍ଘାଟନ କରିଛନ୍ତି। ଏହା ରେଢ଼ାଖୋଲବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି ବୋଲି ସେ କହିଛନ୍ତି। ରେଢ଼ାଖୋଲ ଏନ୍ଏସିକୁ ରାଜ୍ୟରେ ଏକ ଆଦର୍ଶ ଏନ୍ଏସିରେ ପରିଣତ କରିବା ଉଦ୍ଦେଶ୍ୟରେ 2015 ଜାନୁଆରୀରେ ବିଭିନ୍ନ ପ୍ରକଳ୍ପ ସହିତ ଭୀମଭୋଇ ମହାବିଦ୍ୟାଳୟ ନିକଟ ଦିଲଖୁସ ବଗିଚାଠାରେ 2 କୋଟି 76 ଲକ୍ଷ ଟଙ୍କା ବ୍ୟୟରେ ଇକୋ ପାର୍କ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ। ପ୍ରାୟ 9 ଏକର 40 ଡିସମିଲ ଜମିରେ ଏହାର ନିର୍ମାଣ କାର୍ଯ୍ୟ କରାଯାଇଛି। ଦୀର୍ଘ 7 ବର୍ଷ ଧରି ନିର୍ମାଣ କାର୍ଯ୍ୟ ଚାଲିବା ପରେ ଏହା ଲୋକାର୍ପିତ ହୋଇଛି। ପାର୍କ ଲୋକାର୍ପଣ ଉତ୍ସବରେ ଉଚ୍ଚଶିକ୍ଷାମନ୍ତ୍ରୀ ଇଂ ରୋହିତ ପୁଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ପ୍ରକଳ୍ପକୁ ପଶ୍ଚିମ ଓଡ଼ିଶାରେ ଏକ ନମ୍ବର ହେବ ବୋଲି ସେ କହିଥିଲେ। ଏଥିପାଇଁ ବନ ବିଭାଗକୁ ସାଧୁବାଦ ଜଣାଇବା ସହ ପାର୍କର ରକ୍ଷଣାବେକ୍ଷଣ ଓ ଏହାର ସୁରକ୍ଷା ଦାୟିତ୍ୱ ସମସ୍ତଙ୍କର ବୋଲି ସେ କହିଥିଲେ। ସମ୍ବଲପୁର ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ରିଅ ନ୍ୟୁଜ୍।